ହେଲେ ବରୀ ବ୍ଲକ ଅମଠପୁର ସମିତି ସଭାପତି। ବହୁ ବାଦନୁବାଦ ପରେ ଶେଷରେ ପୂର୍ବତନ ସଭାପତି ଗିରିଶ ଚନ୍ଦ୍ର ସାମଲ ଅମଠପୁର ପ୍ରାଥମିକ କୃଷି ସମବାୟ ସମିତିରେ ଅପ୍ରତିଦ୍ୱନ୍ଦୀ ସଭାପତି ଭାବେ ପୁନର୍ବାର ନିର୍ବାଚିତ ହୋଇଛନ୍ତି। କିଛି ବୋର୍ଡ ସଦସ୍ୟମାନେ ଗିରିଶଙ୍କୁ ସମର୍ଥନ ଦେଉନଥିଲେ ମଧ୍ୟ ଶେଷରେ ଦଳୀୟ ଶୃଙ୍ଖଳାକୁ ରକ୍ଷା କରି ତାଙ୍କୁ ସମର୍ଥନ ଦେଇଛନ୍ତି। ସମୁଦାୟ 15 ଜଣ ବୋର୍ଡ ସଦସ୍ୟଙ୍କ ମଧ୍ୟରୁ ବିଧାୟିକାଙ୍କ ଗୋଷ୍ଠୀରୁ 13 ଜଣ ସଭ୍ୟ ଏଠାରେ ବିଜୟ ଲାଭ କରିଥିଲେ। ସେ 13 ଜଣ ବୋର୍ଡ ସଭ୍ୟଙ୍କ ମଧ୍ୟରୁ ଆଉ ଜଣେ ସଭାପତି ପ୍ରାର୍ଥୀ ହେବାକୁ ଚର୍ଚ୍ଚା ହୋଇଥିଲେ ମଧ୍ୟ ଶେଷରେ ଦଳୀୟ ସମର୍ଥନ ଗିରିଶଙ୍କ ସପକ୍ଷରେ ଯାଇଥିଲା।
ମୁଁ ଗିରିଶ ଚନ୍ଦ୍ର ସାମଲ, ଅମରପୁର ପ୍ରାଥମିକ କୃଷି ସମବାୟ ସମିତିର ପୂର୍ବତନ ସଭାପତି ଏବଂ ଏବେ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ମୁଁ ପ୍ରାର୍ଥୀ ହେଇଥିଲି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛି। ସମର୍ଥନ କରାଯାଉଛି।
ଆପଣ ବିଗତ ଦିନରେ ଏହି ସମବାୟ ସମିତିର
ଏ ଅମରପୁର କୃଷି ସମବାୟ ସମିତିର ମୁଁ 5 ବର୍ଷ ପାଇଁ ଥିଲି, କରିଥିଲି ଗ୍ରୁପ୍ ମାଧ୍ୟମରେ। ଏବଂ ମୁଗ ବିରି ମାର୍କେଟ ନାଫେଡ଼ ଥ୍ରୋରେ, ମାର୍କେଟ ଦ୍ୱାରା ଯେଉଁ କରାଯାଉଥିଲା, ସେଥିରେ ଦେଇଛି। ଏବଂ 4 ବର୍ଷ କଣ୍ଟିନ୍ୟୁ, 2017 18, 18 19, 19 20, 20 21, 4 ବର୍ଷରେ ମୁଁ ଧାନ ମଣ୍ଡି କରିକି ଚାଷୀଙ୍କର ଧାନ ସରକାରୀ ମୂଲ୍ୟ ନିର୍ଦ୍ଧାରଣରେ ଏଠି କରାଯାଇଛି। ଏବଂ ତା ସହିତ ଆଉ ଗୋଟେ ଜିନିଷ ହେଇଛି, ସରକାରଙ୍କର ଯେଉଁ କମିଶନଟା ଅମରପୁର ସୋସାଇଟି ବୋଧେ 17 ଲକ୍ଷ ପାଖାପାଖି ଟଙ୍କା ସୋସାଇଟି ଏତିକି ଲାଭାଂଶ ଯେ ଅନ୍ୟ କୌଣସି ସୋସାଇଟିରେ ଏତେ ମାତ୍ର ଲାଭାଂଶ ଦିଆଯାଏ, ଅମରପୁର ତାର ଲାଭାଂଶଟା ପାଇଛି। ଏଇଟା ସାଧାରଣ ଚାଷୀଙ୍କର ପଇସା, ଏଇଟା ବି SPD ଆକାଉଣ୍ଟରେ ଚାଷୀଙ୍କ ଇଏରେ ରହିଛି ବ୍ୟାଙ୍କରେ।
ସମବାୟ ସମିତି ମଧ୍ୟରୁ ଅମରପୁର ଚର୍ଚ୍ଚାରେ ଥିଲା, ଗିରିଶ ସାମଲ ବି ଚର୍ଚ୍ଚାରେ ଥିଲେ।
ହଁ, ସେଇଟା ସତ କଥା। କିଛି ଖଳପ୍ରକୃତ ଲୋକ ଏମିତି ସେମିତି କହିଥିଲେ ଯାଏ ହେବନି, ଇଏ କରିବନି, କାରଣ ମୋର ଦୃଢ଼ ବିଶ୍ୱାସ ଥିଲା। ମୁଁ ଏଠି ଯାହାହେଲେ ବି ପଞ୍ଚାୟତରେ ବିଜେଡ଼ିର ସାଙ୍ଗଠନିକ କାର୍ଯ୍ୟରେ ବି ମୁଁ ଉପକୃତ ଥିଲି ଏବଂ ଅଛି। ତେଣୁ କିଛି ସ୍ୱାର୍ଥ ଲୋକ ସେମାନେ ଚାହୁଁନଥିଲେ ମୋତେ, କିନ୍ତୁ ବିଧାୟିକାଙ୍କର
ବର୍ତ୍ତମାନ ବିଜେଡି ବିଭାଗ ଜଣେ ବିଶ୍ୱ ମଲ୍ଲିକ, ଜଣେ ସୁମନ ଦାସ, ଆପଣ କାହା ଆଶୀର୍ବାଦ, କାହା
ସେଇଟା ନୁହଁ, ମୁଁ ବିଧାୟକଙ୍କ ସହିତ ଅଛି, କାରଣ ମୁଁ ବିଗତ ଦିନରୁ ବି ବିଜେଡ଼ିରେ ଥିଲି। ମୁଁ 20 ମସିହାରେ ବିଧାୟକଙ୍କ ସହିତ ରହିଥିଲି। ବିଧାୟକଙ୍କର ପ୍ରତ୍ୟେକ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରୁଥିଲି ଆଉ ତାଙ୍କର ବି ପଛନ ସାହାଯ୍ୟ ଥିଲା। ତେଣୁ ମୋର ବିଶ୍ୱାସ ତାଙ୍କର ସାହାଯ୍ୟରେ ହେବ। ବିଧାୟିକା ପ୍ଲସ୍ ଆଉ ଆମ ରତ୍ନଗିରି ପଞ୍ଚାୟତ ସରପଞ୍ଚ ଯିଏ ଅଛନ୍ତି ସରଳା ମଲ୍ଲିକ ଏବଂ ତାଙ୍କ ହଜବେଣ୍ଡ ଯିଏ, ଯାହାକୁ ଆମେ ନୀରଜ ସାର୍ କହୁଛୁ, ସିଏ ବି ମୋ ପ୍ରତି ତାଙ୍କର ବହୁତ ସମର୍ଥନ ଥିଲା ଏବଂ ସିଏ ବି ଆମକୁ ବହୁତ ପ୍ରକାର ପଛରେ ରହିକି ସାହାଯ୍ୟ ବି କରିଛନ୍ତି।
ଯାହାଫଳରେ ଗିରିଶ ସଭାପତି ପଦବୀ ପାଇଁ ଜଣେ ମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।